गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताज़ा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଓରିଏଣ୍ଟ ଥାନା ଥି ହିନ୍ଦୁ ନୂଆ ବର୍ଷ ଶାନ୍ତି ଶୃଙ୍ଖଳା ଥି ପାଳନ କରବା ଲାଗି ଓରିଏଣ୍ଟ ଥାନା ଥି ଗୁଟେ ମିଟିଂ ହେଇଯାଇଛେ। ହିନ୍ଦୁ ଚେତନା ମଞ୍ଚ और ସନାତନ ସେବା ସମିତିର ସଦସ୍ୟମାନେ ବ୍ରଜରାଜନଗର ଏସଡିପିଓ, ବ୍ରଜରାଜନଗର ଥାନା ଅଧିକାରୀ और ଓରିଏଣ୍ଟ ଥାନା ଅଧିକାରୀ ମାନଙ୍କର ଭିତରେ ଇ ମିଟିଂ ହେଇଥିଲା। ବେଲପାହାଡ଼ ଥି ରେଲ ୟୁଜର ଫୋରମ ଆଡୁ ହେବାର୍ କେ ଥିବାର ରେଲ ରୋକ ଆନ୍ଦୋଳନ କେ ନେଇକରି କୁଡ଼ାଲୋଇ ପଞ୍ଚାୟତ ଅଫିସ ଥି ଗୁଟେ ପ୍ରସ୍ତୁତି ମିଟିଂ ହେଇଯାଇଛେ। ଲୋକମାନକୁ ଇ ଆନ୍ଦୋଳନ ଥି କେନ୍ତା ବେଶୀ ସେ ବେଶୀ ଯୁଡ଼ି ପାରବେ, ଇ ବାବଦ ଥି ଇ ମିଟିଂ ଥି ଆଲୋଚନା ହେଇଥିଲା। ବେଲପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ଆଡୁ ବିଶ୍ୱ ଘର ଚଟିଆ ଦିବସ ପାଳିତ ହେଇଯାଇଛେ। ଛୁଆଲିବେନା ନରସିଂହ ହାଇସ୍କୁଲ ଥି ପାଳିତ ହେଇଥିବାର ଇ କାର୍ଯ୍ୟକ୍ରମ ଥି ଶିକ୍ଷାବିତ୍ ମିନତି ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ରାଜପଥ 49 ପୁଞ୍ଜିପଥର ନେ ଗୁଟେ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣା ଥି ଗାଡ଼ି ଡ୍ରାଇଭର ଆହତ ହେଇଥିବାର ବେଳେ ତାଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନିଆଯାଇଥିଲା। ତେବେ ଦୁର୍ଘଟଣାର କାରଣ ଜଣା ନାଇଁ ପଡ଼ିଥିବାର ବେଳେ ଗାଡ଼ିର ସାମ୍ନା ଭାଗ ଭାଙ୍ଗି ଯାଇଛେ। ବ୍ରଜରାଜନଗର ଗୋଲେଇ ଛକ ବଜାର ନୁ ଗୁଟେ ବାଇକ୍ ଚୋରି ହେଇଥିବା ନେଇକରି ଟିନା ଲାଇନ ବାହାଦୁରପଡ଼ା ଥି ରହୁଥିବା ଲଳିତ ଜାଲ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକେ ଆଧାର କରିକରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ପଞ୍ଚାୟତ ସମିତି ଅଫିସ ଥି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଅଭିଯୋଗ ଶୁଣାଣି ଥି ମୋଟ 21ଟା ଅଭିଯୋଗର ଶୁଣାଣି ହେଇଥିଲା। ଇ ଶିବିର ଥି ଜିଲ୍ଲା और ବ୍ଲକ ସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ। ଲଇକରା ଥାନା ଥି ନବ ଦାସଙ୍କର ଝିଅ ଦୀପାଲି ଦାସ ଓ ପୁଅ ବିଶାଲ ଦାସଙ୍କର ନାଁ ଥି 550 କିଷାନ ସମାଜ ଆଡୁ ଦିଆଯାଇଥିବା ଏଫଆଇଆର କେ ନେଇକରି ଝାରସୁଗୁଡ଼ାରେ ଗୁଟେ ହୋଟେଲ ଥି ପ୍ରେସମିଟ୍ କରାଯାଇଥିଲା। ଏଫଆଇଆର ଭିତ୍ତିହୀନ ହେଇଥିବା ବେଳେ ଆମେ ସମସ୍ତେ ଦୀପାଲି ଦାସ ଓ ବିଶାଲ ଦାସଙ୍କର ସାଙ୍ଗେ ଅଛୁ ବୋଲି 550 କିଷାନ ସମାଜ ସଦସ୍ୟମାନେ ପ୍ରେସମିଟ୍ ଥି କହିଥିଲେ। ବେଲପାହାଡ଼ ଅଞ୍ଚଳର ଜଣେ ଝିଅ ବାମଡ଼ା ଅଞ୍ଚଳ ଥି ବାହା ହେଇଥିଲେ। ବାହା ପରେ ଝିଅଙ୍କ ତାଙ୍କ ସ୍ୱାମୀ ନିର୍ଯାତନା ଦେବାର ସାଙ୍ଗେ ଘରୁ ବାହାର କରି ଦେଇଥିଲେ। ତେବେ ଫ୍ୟାମିଲି କୋର୍ଟ ଥି କେସ୍ ଚାଲିଥିବାର ବେଳେ ଝିଅଙ୍କ ସ୍ୱାମୀ ଆଉ କାହାକେ ବାହା ହେଇଥିବାର ଖବର ପାଇକରି ଝିଅ ଝାରସୁଗୁଡ଼ା ଏସପିଙ୍କ ପାଖେ ଅଭିଯୋଗ କରିଥିବାର ସୂଚନା ମିଲିଛେ। କୁଡ଼ାଲୋଇ ପଞ୍ଚାୟତ ଅଫିସ ଥି ସମଡା ସେବା ସମବାୟ ସମିତିର ବାର୍ଷିକ ସାଧାରଣ ମିଟିଂ ଅନୁଷ୍ଠିତ ହେଇଯାଇଛେ। ଇ ମିଟିଂ ଥି ଜିଲ୍ଲା ସମବାୟ ଅଧିକାରୀ ଏସ୍.କେ. ପାଣିଗ୍ରାହୀ, ବରଗଡ଼ ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା ସାଙ୍ଗେ ସମଡା ସେବା ସମବାୟ ସମିତି ଅଧିକାରୀ, କର୍ମଚାରୀ ଓ ଚାଷୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ସହର ଥି କରାଟେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଇ ପ୍ରତିଯୋଗିତା ଥି ରବି କରାଟେ ଏକାଡେମୀ और ଟ୍ୟାଲେଣ୍ଟ ହବର ଛୁଆମାନେ ଭାଗ ନେଇକରି ଅନେକ ମେଡାଲ ଜିତିଥିବାର ବେଳେ କୋଲକାତା ନେ ବି କରାଟେ ପ୍ରତିଯୋଗିତା ଆୟୋଜନ କରାଯାଇଥିବାର ବେଳେ ଅବନୀ କୁଅଁଙ୍କ ଦକ୍ଷତା ଥି ପ୍ରତିଯୋଗୀମାନେ ମେଡାଲ ଜିତିଥିଲେ। ଇବ୍ ଭେଲି ସ୍କୃତି ମହିଳା ମଣ୍ଡଳ ଆଡୁ ଜାତୀୟ ମହିଳା ଦିବସ ପାଳିତ ହେଇଯାଇଛେ। ଇ ଅବସର ଥି ଓରିଏଣ୍ଟ ମହାପ୍ରବନ୍ଧକ ବି ମହମୁଦ ମିଆଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସର ଥି ମହିଳା ଓ ଶିଶୁ ସୁରକ୍ଷା ଲାଗି ଭଲ କାମ କରିଥିବା ଲାଗି ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.